ଚଳିବ, ନିଆଁ ଜଳିବ।
ଏସ୍ସି ଏସ୍ଟି ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟ ଦେଇଥିବା ରାୟକୁ ବିରୋଧ କରି ଆଜି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଖାତିଗୁଡ଼ାଠାରେ 12 ଘଣ୍ଟିଆ ବନ୍ଦ କରାଯାଇଛି। ଏହି ବନ୍ଦ ଡାକରାରେ କେବଳ ଜରୁରୀକାଳୀନ ସେବାକୁ ବାଦ୍ ଦେଇ ସମସ୍ତ ସରକାରୀ, ବେସରକାରୀ ଶିକ୍ଷାନୁଷ୍ଠାନ ଓ ଦୋକାନ ବଜାର ବନ୍ଦ ରହିଛି।
ଦେଖନ୍ତୁ, ଆଜି ଭାରତ ବନ୍ଦକୁ ନେଇ ଆମର ଯେଉଁ ଏସ୍ ସି ଏସ୍ ଟି ହକ୍ ଅଧିକାରକୁ ଯେଉଁ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ସେଇଟା ବହୁତ ଦୁର୍ଭାଗ୍ୟଜନକ। ସେଇଟା ବି ଯେଉଁ ସେଭେନ୍ ବେଞ୍ଚ ଯେଉଁ ଅଛନ୍ତି, ସେଥିମଧ୍ୟରୁ ସମସ୍ତେ ରାଜି ନାହାନ୍ତି। ଆଉ କିଛି ଲୋକ ରାଜି ହେଇକରି ଗୋଟେ ବିଲ୍ଟା ପାସ୍ କରିଛନ୍ତି, ଯେଉଁଟାକି ସାମ୍ବିଧାନିକ ନିୟମ ନାହିଁ, ଯେଉଁଟାକି ଦୁଇଟା ସଂସଦ ବା ଗୋଟେ ପାର୍ଲାମେଣ୍ଟ ରାଜ୍ୟସଭାରେ ଯେଉଁ ପାସ୍ ହେଇଗଲା ପରେ ସେଇ ବିଲ୍ଟାକୁ ରାଷ୍ଟ୍ରପତି ପାସ୍ କରିବା କଥା। ରାଷ୍ଟ୍ରପତି ପାସ୍ ବା ଅନୁମୋଦନ ମଧ୍ୟ କରିନାହାନ୍ତି। ସେଇଟାକୁ ସୁପ୍ରିମକୋର୍ଟ ଜଜ୍ ନିଜର ମାନେ କ୍ଷମତା ବଳରେ ସେଇଟାକୁ ପାସ୍ କରିଛନ୍ତି। ତେଣୁକୁ ଆମେ ତୀବ୍ର ଏସ୍ ସି ଏସ୍ ଟି ସଂଘ ତୀବ୍ର ବିରୋଧ କରୁଛୁ। ଆମେ ସାରା ଏଇ ତୀବ୍ର ଅସନ୍ତୋଷ ହେଇ ସାରା ଭାରତରେ ଆଜି ପ୍ରତ୍ୟେକ କୋଣ ଅନୁକୋଣରେ ଆଜି ତାର ପ୍ରତିବାଦରେ ଆଜି ରାଲି କରାଯାଉଛି। ତେଣୁକରି ଆମର ସରକାରଙ୍କୁ ବିଶେଷ ଅନୁରୋଧ କରୁଛୁ ଯେ ଯେଉଁ ଆକ୍ଟ, ଏସ୍ ସି ଏସ୍ ଟି act ସଂରକ୍ଷଣ ବା ବିଲ୍ କୋର୍ଟ ପେ କୋଟା ବା କ୍ରିମିନାଲ ଯେଉଁଟା ଲାଗୁ କରିଛନ୍ତି, ତାକୁ ବାପସ ନିଅନ୍ତୁ। ଯଦି ବାପସ ନେବେ ନାହିଁ, ଆଗାମୀ ଦିନରେ ଆଉ ତୀବ୍ର ଆନ୍ଦୋଳନ ହେବ। ତେଣୁ ଏଇ ଯେଉଁ ଚକ୍ରୀୟ ଷଡ଼ଯନ୍ତ୍ର କରାହେଉଛି, ଏସ୍ ସି ଏସ୍ ଟି ମାନଙ୍କ କୋଟାକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିବା, ସମ୍ବିଧାନକୁ ଧ୍ୱଂସ କରିବା, ଏଥି ନିମନ୍ତେ ଯେଉଁ ପଦକ୍ଷେପ ନେଉଛନ୍ତି, ଯେଉଁଟାକି ସାମ୍ବିଧାନିକ ନିୟମ ନାହିଁ। ଏଠି ସମସ୍ତେ ଏକଜୁଟ ହେଇଛୁ। ପାର୍ଲାମେଣ୍ଟରେ ଆକ୍ଚୁଆଲି ତାର ବିଧିବଦ୍ଧ ନିୟମାବଳୀ ସବୁ ପ୍ରକାରକୁ ତାକୁ ବୁଝି ସୁଝି ତାକୁ କାମ କରିବା କଥା, ପାସ୍ କରିବା କଥା, ସଦନରେ ପାସ୍ ହେବା କଥା। ତାପରେ ଯାଇ ସେମାନେ ଯଦି ଲାଗୁ କରିଥାନ୍ତେ, ଆମେ ସମର୍ଥନ କରିଥାନ୍ତୁ। କିନ୍ତୁ ଏଇଟା ହେଉଛି ଆର୍ଟିକାଲ 341, 342 ଘୋର ଉଲ୍ଲଂଘନ କରାଯାଇଛି। ତେଣୁ ଆମେ ଏସ୍ ସି ଏସ୍ ଟି ସମସ୍ତ ବନ୍ଧୁବର୍ଗ ବା ଏସ୍ ସି ଏସ୍ ଟି ସଂଘ, ଆଜି ସବୁ ସଂଘ, ସବୁ ଦଳିତ ସଂଘ ଆଜି ଏକଜୁଟ ହେଇଛୁ ଯେ ଆର ପ୍ରତିବାଦରେ ଆମେ ସ୍ୱର ଉତ୍ତୋଳନ କରୁଛୁ। ତେଣୁ ଆଜି ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଆମର ଖାତିଗୁଡ଼ା ଠାରେ ସମ୍ପୂର୍ଣ୍ଣ ସ୍କୁଲ, କଲେଜ, ରାସ୍ତାଘାଟ, ଦୋକାନ, ବ୍ୟବସାୟ, ବଜାର ସଂଘ ସମସ୍ତେ ଆମକୁ ସପୋର୍ଟ କରୁଛନ୍ତି। ତେଣୁକରି ଏଇ ଯେଉଁ ସଫଳ କାର୍ଯ୍ୟ ହେଉଛି, ସେଟାକୁ ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ସେଇ ଅବଗତ ଜଣାନ୍ତୁ ଯେ ଏସ୍ ସି ଏସ୍ ଟିର ହକ୍କୁ କୌଣସି ଲୋକ ବା ସାମ୍ବିଧାନିକ ଯେଉଁ ଅଧିକାର ଅଛି, ଆମକୁ କ୍ଷୁଣ୍ଣ କରିବେ ନାହିଁ। ସେଥିପାଇଁ ଆମକୁ ଆଶ୍ୱାସନା ମଧ୍ୟ ଦିଅନ୍ତୁ ଏବଂ ବିଲ୍କୁ ରିଜେକ୍ଟ କରନ୍ତୁ। ଏହା ହିଁ ଆମର କାମନା ଅଟେ।